ମାନେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାକୁ ଅଚାନକ ବାଲିପାଟଣା ବ୍ଲକ ଗସ୍ତ। କାହିଁକି? ଠିକ୍ ଠାକ୍ କାମ ଚାଲିଛି ନା ନାଇଁ? କିଏ କେତେବେଳେ ଆସୁଛି କି ନାହିଁ? ଏଇ ସବୁ ଦେଖିବାକୁ ପ୍ରତାପ ନନା ବୋଧେ ଆଇଥିଲେ। ହଁ ମାଲିକ, ଆଉ ଟିକେ ଶୁଣ, ଜନତା କି ଅଭିଯୋଗ କଲେ ମାଲିକ, ଟିକେ ଶୁଣିଲ।
ଲାଟ୍ରିନ୍ ସକାଶେ କହିଲେ, ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦେଲେ। ଲାଟ୍ରିନ୍ ବିଲ୍ ବର୍ଷେ ବର୍ଷେ ହେଇଗଲାଣି, ଲୋକଙ୍କୁ ମିଳୁନାହିଁ।
ଲାଟ୍ରିନ୍ ବିଲ୍ ଏଠି ମାସ ମାସ ଧରି ପଡ଼ି ରହୁଛି। ଡେଭଲପମେଣ୍ଟ ୱାର୍କ ଆଗକୁ ଯାଉନି, ସ୍ଥାଣୁ ହେଇଗଲାଣି ବାଲିପାଟଣା ବ୍ଲକଟା। ଏହାର କେମିତି ଅଗ୍ରଗତି ହେବ, କେମିତି ବ୍ଲକ ସୁରୁଖୁରୁରେ ଚାଲିବ, ସାଧାରଣ ଲୋକମାନେ କେମିତି ସେବା ପାଇବେ? ହର୍ଟିକଲଚର ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ସେ ଗଲେ ଭିତରକୁ ଦେଖ, ଗଲେ ଭିତରେ ସେ ଅଫିସରେ ତାଙ୍କ ଅଫିସର ନାହାନ୍ତି। ଏଠି ଅଫିସର ମାନେ ଆସିବା ପାଇଁ ସବୁ ମାନେ 12ଟା ପୂର୍ବରୁ କେହି ଆସନ୍ତିନି ଏଠିକି।
ପାଣି ଘର ଭଙ୍ଗା, ଏ ଗଡ଼ିଆଟି ବ୍ଲକରେ ଆମର ବିଚ୍ଛିନ୍ନ ହେଇ ପଡ଼ିଛି, ତା ଦେହରେ କେହି ଟିକେ ବି ଯିବାର ବାଟ ନାହିଁ। ସେଟା ବି ପୁନରୁଦ୍ଧାର କରିବା ପାଇଁ କହିଦେଇଗଲେ।
କୋଉଠି ଲାଟିନି ନାହିଁ, କୋଉଠି ବିଡ଼ିଓ ଆସୁନାହାନ୍ତି, ଫନିରେ ଘର ଭାଙ୍ଗି ଯାଇଛି। ଅହ, କେବେ ମିଳିବ? ଘର ଭଙ୍ଗା ପଇସା କେବେ ମିଳିବ କି?
ଘର କେବେ ମିଳିବ? ଆଉ ସରକାର ତ କହୁଛନ୍ତି, ସବୁବେଳେ ଯୋଜନା କରୁଛନ୍ତି ଟିଭି ସମାଚାରରେ ଯେ ଘର ସମସ୍ତଙ୍କୁ ଦିଆହେବ, ଘର ଭଙ୍ଗା ପଇସା ସମସ୍ତଙ୍କୁ ଦିଆହେବ, କିନ୍ତୁ କାହାର ଏପର୍ଯ୍ୟନ୍ତ ଆସିନାହିଁ। ମୋ ୱାର୍ଡ଼ର ଲୋକମାନେ ସମସ୍ତେ, ମାନେ ମୁଁ ୱାର୍ଡ଼ ସଭ୍ୟ ଅଛି ବୋଲି ସମସ୍ତେ ମାନେ ମୋତେ କହୁଛନ୍ତି ରାତି ଦିନ 24 ଘଣ୍ଟା ଯେ କାହିଁକି ଆସୁନି।
ଏ ପ୍ରଶ୍ନ ଇଏ ୱାର୍ଡ ମେମ୍ବର ଦିଦିଙ୍କୁ ସମସ୍ତେ ମାଲିକ ପଚାରିଲି। ଆଉ ଟିକେ ଦେଖ, ଆମ ପ୍ରତାପ ନନା କ'ଣ କହୁଛନ୍ତି।
ଯେହେତୁ ଆଜି ସୋମବାର ଏବଂ ସୋମବାର ଗ୍ରିଭାନ୍ସ ଡେ ଥାଏ ଏବଂ ଗ୍ରିଭାନ୍ସ ଡେରେ ଯେହେତୁ ସମସ୍ତ ବିଡ଼ିଓ ଏବଂ ସମସ୍ତ ଅଧିକାରୀମାନେ ବ୍ଲକରେ ରହିକି ଲୋକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ବାଧ୍ୟ, ସେଥିପାଇଁ ମଧ୍ୟ ଆମର ପ୍ଲାନିଂ ଥିଲା କି ଯେହେତୁ ସବୁ ଷ୍ଟାଫ୍ ମାନେ ବ୍ଲକରେ ଥିବେ, ଆମେ ଯାଇକି ସେମାନଙ୍କ ସହିତ ଆଲୋଚନା କରିପାରିବୁ।
ଯା, ଏଠି ବିଡ଼ିଓ ଅଫିସରେ କେହି ନାହିଁ। ମନ୍ତ୍ରୀ କହିଲେ
ଆଜି ବିଡ଼ିଓ ଅନୁପସ୍ଥିତ ଅଛନ୍ତି, ଯେହେତୁ ଲୋକପାଳଙ୍କ ତରଫରୁ ତାଙ୍କୁ ଗୋଟିଏ ଡକରା ହେଇଛି ଏବଂ ତାକୁ ମଧ୍ୟ ଆମେ ଭେରିଫାଏ କରିବୁ କି ପ୍ରକୃତରେ ଲୋକପାଳଙ୍କ ଠାରୁ ଡକରା ହେଇଛି କି ନ ହେଇଛି, ତାର କ'ଣ କାଗଜ ପ୍ରମାଣ ଅଛି କି ଆଜି ଲୋକପାଳଠୁ ଡକରା ହେଇଥିଲା, ତାକୁ ବି ଆମେ ଭେରିଫାଏ କରାଇବୁ। ତା ସହିତ ବି ଆମେ ବ୍ଲକର ଅନ୍ୟାନ୍ୟ ପଦାଧିକାରୀମାନେ କେଉଁମାନେ ଉପସ୍ଥିତ ଥିଲେ, ଅନୁପସ୍ଥିତ ଥିଲେ, ତାକୁ ମଧ୍ୟ ଆମେ ଦେଖିଲୁ।
ହଁ ନନେ, ଭେରିଫାଏ ମାନେ ଯାଞ୍ଚ କରିବେ। ତାଙ୍କ ସହିତ ସବୁ ହାକିମମାନଙ୍କୁ ବି ନନା ଯାଞ୍ଚ କରିବେ, କିଏ ଅଫିସ ଆସିନଥିଲା। ହଁ ମାଲିକ, ଯାହା କୁହ, ଏଥର ବିଡ଼ିଓ ଅଫିସ ହୁଲୁସ୍ତୁଲୁ। ସୋମବାର ସବୁ ସରକାରୀ ଅଫିସର ଜନତା ଜନାର୍ଦ୍ଦନଙ୍କ ଅଭିଯୋଗ ଶୁଣିଥାନ୍ତି, କିନ୍ତୁ ଆଜି କେହି ଆସିନଥିଲେ। ଆଉ ଆଜି ମନ୍ତ୍ରୀ ପ୍ରତାପ ନନା ଅଚାନକ ଏ ବାଲିପାଟଣା ବ୍ଲକକୁ ମାଲିକ ମାଡ଼ି ଆସିବେ ବୋଲି ଏ ବଡ଼ ବାବୁମାନେ କ'ଣ ଜାଣିଥିଲେ? ଜାଣିନଥିଲେ। ଆଜି ଛାତି ଧାଡ଼ା ପାଡ଼ା, ଆଖି ଫାଡ଼ା ଫାଡ଼ା। ହଁ ନନେ,
ବ୍ଲକର ସମସ୍ତ ପଦାଧିକାରୀମାନେ ସବୁ ସୋମବାର ଦିନ ରହିକି ସେମାନେ ଗ୍ରିଭାନ୍ସ ଶୁଣିବା ଉଚିତ। ଅନ୍ୟ ଦିନ ବି ଯଦି କେହି ଲୋକ ଆସି କହୁଛନ୍ତି, ତାଙ୍କ ଗ୍ରିଭାନ୍ସ ବି ଶୁଣିବା ଉଚିତ, କିନ୍ତୁ ବିଶେଷ ଭାବରେ ସୋମବାର ଦିନ ତାଙ୍କ ଗ୍ରିଭାନ୍ସ ଶୁଣିବା ଉଚିତ। ଏଠି ଯାହା ମୁଁ ଲୋକମାନଙ୍କ ଠାରୁ କମ୍ପ୍ଲେଣ୍ଟ ଶୁଣୁଥିଲି, ଏଠି ଗ୍ରିଭାନ୍ସ ଡେରେ ଗ୍ରିଭାନ୍ସ ଠିକ୍ସେ ହେଉନି, ତା ଉପରେ ଆମେ ଅନୁଧ୍ୟାନ କରିବୁ ଏବଂ ଓଭରାଲି କେମିତି ବାଲିପାଟଣା ବ୍ଲକର ସବୁ କଥାକୁ ନେଇକି ସମସ୍ତ କଥା କେମିତି ତ୍ୱରାନ୍ୱିତ ହେଇପାରିବ, ତା ପାଇଁ ମଧ୍ୟ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମ ଲିଖିତ ଆକାରରେ ଆମର କିଛି ନିର୍ଦ୍ଦେଶ ରହିବ।
କହିଲେ ସେ ସବୁ ସଜାଡ଼ି ଦେବେ।
ମାନେ ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଆମେ ଆଗକୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ହଁ, ଇଏ ସହାୟକ ବିଡ଼ିଓ କହିଲେ ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ଆଗକୁ ସେ ସବୁ କାମ ଠିକ୍ ଠାକ୍ କରିବେ। ଇଏ ମନ୍ତ୍ରୀ ତ ଆସିଲା ବେଳକୁ ମାଲିକ କେହି ନାହାନ୍ତି। ବିଡ଼ିଓ ନା ସିଡ଼ିଓ, କିଏ ବୁଝିବ ଜନତାଙ୍କ ଦୁଃଖ? ହଉ, ପ୍ରତାପ ନନା ସବୁ ବୁଝେଇ ସୁଝେଇ କହିଦେଲେ, ସବୁ ଦେଖିଲେ ମାଲିକ, ସବୁ ଜାଣିଲେ, ସୁବିଧା ଦେଖି କାଇଦାରେ କ'ଣ ଗୋଟେ କରିବେ ନା କ'ଣ ମାଲିକ? ଏଥର ହୁସିଆର ମାଲିକ, ଆମେ ଏଠୁ କଟିଲୁ।